ଆଲୋ, ମୋ ଛୁଆ କଣ କେକ୍ ଖାଉଛୁ? ତମକୁ ଆସ, ତମେ ଆସ, ଟିକେ ଖୁଆଇ ଦିଅ।
ନେ ନେ ନେ, ଏଇଟା ନେ।
ଆଉ କାଟିବ? ଭାଇ ବାହାଘର ତୁମେ ଖାଇବନି? ଭାଇ ଥିଲେ ଖାଇଥାନ୍ତେ।
ଭାଇ ବି ଅରୁଆ ଭାତ ଖାଲି ଏପଟେ ବି ଅରୁଆ ଭାତ ଦଉଛନ୍ତି।
ଆସ, ତମକୁ ଟିକେ ଖୁଆଇଦେବି, ଆସ। ଆମେ ତ କେକ୍ ଖାଉନି, ବୁଝିଲ?
ହଁ।
ୟାର ପୂର୍ବୀର ମେନ୍ ଫେଭରାଇଟ୍ ହଉଛି କେକ୍।
ମୋର ସେଇ
ସେ ଜନ୍ମଦିନ ଆସିଲା, କେକ୍ଟା ମାମା କାହାକୁ ତ ବୋଲି ମୁଁ ଏକା ଖାଇବି।
ଖାଇବା।
ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ ସହିତ। ଆପଣମାନେ ଅଲରେଡ଼ି ଜାଣିସାରିବେନି ଇଣ୍ଟ୍ରୋଡକ୍ସନରୁ, ଆଜି ହେଉଛି ପୁଅର ଜନ୍ମଦିନ ଥିଲା। ସେଇଥିପାଇଁ ଆଜି ଆପଣମାନଙ୍କୁ କମ୍ପ୍ଲିଟ୍ ଭିଡ଼ିଓଟି ଦେଖେଇବି ଏଇ ଜନ୍ମଦିନ ଉପରେ। ପୁଅର 18 ତାରିଖ ଦିନ, ନଭେମ୍ବର 18ରେ ଡେଟ୍ ୱାଇଜ୍ ବର୍ଥଡ଼େ ଥିଲା। Because ଆପଣ ପୂର୍ବରୁ ଦେଖିଥିଲେ, ତା'ର ନକ୍ଷତ୍ର ଅନୁସାରେ ଜନ୍ମଦିନଟି ଅଲରେଡ଼ି ଆମେ ପାଳନ କରିସାରିଥିଲୁ, ଯେଉଁଥିରେ କି ଆମେ ପାଲା ପୂଜା ସହିତ ତାର ଜନ୍ମଦିନଟି ସେଲିବ୍ରେଟ୍ କରିଦେଇଥିଲୁ। କିନ୍ତୁ ଡେଟ୍ ୱାଇଜ୍ ନ କଲେ ତ କେବେ ବି ଭଲ ଲାଗିବନି, କାହିଁକିନା ଆଜିକାଲିର ଆଡ଼ଭାନ୍ସ ଯୁଗରେ ପିଲାମାନେ ଟିକେ ଆଡ଼ଭାନ୍ସ ଭଳିଆ ଟିକେ ବିହେଭ୍ କରୁଛନ୍ତି। ତାଙ୍କୁ ତ କେକ୍ କଟିଂ ଦରକାର, ତାଙ୍କୁ ଏଇ ପୂଜା ପାଠ ପସନ୍ଦ ନୁହଁ। ଯେହେତୁ ସେମାନେ ଛୋଟ ପିଲା, ତାଙ୍କୁ କେକ୍ କଟିଂଟା ଇଣ୍ଟରେଷ୍ଟିଂ ଲାଗେ। ତ ଯେହେତୁ ସେଥିପାଇଁ ଆମେ ଡେଟ୍ ୱାଇଜ୍ରେ ଆମେ କେକ୍ କଟିଂର ସେଲିବ୍ରେଟ୍ କରିଥିଲୁ। ତ 18th November ହେଉଛି ତା'ର ଜନ୍ମଦିନ। ଆଉ ଚାହୁଁ ଚାହୁଁ ମୋ ପୁଅକୁ 2 ବର୍ଷ ପୁରିଗଲା। କେତେ ଜଲ୍ଦି କୁଆଡ଼େ ଚାଲିଗଲା ସମୟ, ମୁଁ ଜାଣିପାରିଲି ନାହିଁ। ଆଉ ମର୍ଣ୍ଣିଂଟା ଏଇଭଳି କିଛି ସକାଳୁ ସକାଳୁ ଏଇଭଳି ଥିଲା। ଆଉ ପ୍ଲାନିଂ ଥିଲା ତା ପୂର୍ବରୁ ଆମେ କେମିତି କ'ଣ ସେଲିବ୍ରେଟ୍ କରିବୁ ଡେଟ୍ ୱାଇଜ୍। ଆଉ ଆଜି ଯେହେତୁ ଜନ୍ମଦିନ ସେଲିବ୍ରେସନ୍ ହେଇଥିଲା, ମୁଁ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଠାକୁରଙ୍କ ପୂଜାରୁ ଆରମ୍ଭ କରିଥିଲି ଦିନଟି। ଆଉ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟି ଦେଖନ୍ତୁ। ଆଉ ଆପଣମାନେ ସତରେ, ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି କହୁଛି, ଆପଣମାନେ ବହୁତ ଏନ୍ଜୟ କରିବେ ବ୍ଲଗ୍ଟି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରେଗୁଲାରଲି ଆଣୁଛି। ଆଉ ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିବେ, ତାହେଲେ କେବେ ବି ଆମକୁ ଭଲ ଲାଗିବ ନାହିଁ। ତ ଆପଣ ଦୟାକରି ଆମକୁ ଆଗକୁ ବଢ଼ାଇବା ପାଇଁ ଆମ ଚ୍ୟାନେଲଟି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଯାଇ ଆମକୁ ବହୁତ ସାରା ମୋଟିଭେସନ୍ ମିଳିବ ଆଉ ଆଗକୁ ବଢ଼ିବା ପାଇଁ ବହୁତ ସାରା ମାନେ ଖୁସି ବା ବଢ଼ିବା ପାଇଁ ଆଉ ବହୁତ ସାରା କଣ୍ଟେଣ୍ଟ ବି ତିଆରି କରିବାକୁ ଇଚ୍ଛା ହେବ। ତ ଏହିପରି ଦେଖନ୍ତୁ, ପୁଅ କେତେ ଖୁସି ହେଉଛି ତାର ଜନ୍ମଦିନ, କାରଣ ସେ ଜନ୍ମଦିନର ମିନିଂ ହିଁ ବୁଝି ନାହିଁ। ଯେହେତୁ ନୂଆ ଡ୍ରେସ୍ ପିନ୍ଧୁଛି ସକାଳୁ ସକାଳୁ, ତାକୁ ଲାଗୁଛି କି କୁଆଡ଼େ ବୁଲିଯିବା। ଦେଖନ୍ତୁ, କାର୍ ଚାବି ଧରିକି ସେ ସବୁବେଳେ ରେଡ଼ି। ତା ନା ଡ୍ରେସ୍ ନିଜେ ପିନ୍ଧିବ ନା କାହାକୁ ପିନ୍ଧେଇ ଦେବାକୁ ସିଏ ଦେବ। ଆଉ ଜିଦି କରିବ, ଜଲ୍ଦି ଜଲ୍ଦି ଚାଲ ଆମେ ପଳେଇବା, ଅଧା ଡ୍ରେସ୍ ହେଇକି ଯିବ। କାହିଁକିନା ଆମେ ସେଦିନ ସକାଳୁ ମର୍ଣ୍ଣିଂରୁ ରେଡ଼ି ହେଉଥିଲୁ ମନ୍ଦିର ଯିବା ପାଇଁ। ଆଉ ସେଦିନ ମନ୍ଦିର ଯିବା ପାଇଁ ଯେହେତୁ ପ୍ଲାନିଂ ଥିଲା, ଆଗ ସକାଳୁ ଭଗବାନଙ୍କୁ ଦର୍ଶନ କରେଇବି ପୁଅକୁ। ଆଉ ଆମେ ଫ୍ୟାମିଲି ସମସ୍ତେ ଯାଇଥିଲୁ। ଆଉ ଠାକୁରଙ୍କୁ ଘରେ ମୁଁ କମ୍ପ୍ଲିଟଲି ପୂଜା କରିଦେଇଥିଲି। ଆଉ ଘରର ସକାଳର ସବୁ କାମ ବି ସରିଲା ପରେ ମୁଁ ଯେହେତୁ ଦିନବେଳେ ଆମର ସେଲିବ୍ରେଟ୍ ହେବାର ଥିଲା, ଆଉ ମନ୍ଦିରରେ ଭୋଗ ଅର୍ଡ଼ର ଦେଇକି, ଆଉ ଆମେ ତା'ର ଜନ୍ମଦିନରେ ଭୋଗ ଅର୍ଡ଼ର ଦେଇଥିଲୁ। ଆଉ କିଛି ଆଖପାଖରୁ ଅଳ୍ପ ଲୋକଙ୍କୁ ବି ଇନଭାଇଟ୍ କରିଥିଲୁ। ଆଉ ଯେହେତୁ ଆମେ ଏତେ ଦୂରରେ ରହୁଛୁ, ସବୁ ବନ୍ଧୁବାନ୍ଧବକୁ ଡାକିକି ଆମେ କିଛି ବଡ଼ ଆକାରରେ କରିନାହୁଁ, କାହିଁକିନା ସେ ତ ଏତେ ବହୁତ ଛୋଟ ଅଛି, ସେ କାହାର ମିନିଂ ବି ଏବେ ବୁଝିପାରିବନି। ଆଉ ଏତେ ଚଗଲା ହେଉଛି, ଆଉ କେକ୍ ବି କାଟିବ କି ନାହିଁ ତା ବି କହିବାକୁ ଗଲେ ମାନେ ଟିକେ ଆମେ ଡାଉଟ୍ରେ ଅଛୁ, ସେଥିପାଇଁ ଥିଲୁ। ତ ସେଥିପାଇଁ ଆମେ ଅଳ୍ପରେ ତା ଛୋଟ ଆରେଞ୍ଜମେଣ୍ଟ କରିଥିଲୁ ଘରେ। ଆଉ ଲକ୍ଷ୍ମୀ ମା ମନ୍ଦିରରେ ଏଠି ବହୁତ ବଢ଼ିଆ ଭୋଗ ଦିଏ, 7-8ଟା ଆଇଟମ୍ ଦିଏ ଆଉ ବହୁତ ବଢ଼ିଆ ଟେଷ୍ଟି ବି ମଧ୍ୟ ରାନ୍ଧନ୍ତି। ତ ଆମେ ଫ୍ୟାମିଲି ଡିସ୍କସନ୍ କରିକି ସେଇଟା ଫାଇନାଲ୍ କରିଥିଲୁ, କେକ୍ କଟିଂଟା ଆମେ ଦିନରେ ରଖିବୁ। ଆଉ ଯେହେତୁ ଲଞ୍ଚ ରଖିଥିଲୁ, ଆମେ କେକ୍ କଟିଂ ବି ଦିନରେ ରଖିଥିଲୁ। ତ ଆପଣମାନେ ଦେଖିପାରୁଥିବେ, ତାକୁ ଟିକେ ନୂଆ ଡ୍ରେସ୍ ପିନ୍ଧେଇକି ତାକୁ ଟିକେ ବନ୍ଦେଇ ଦେଲି। ଆଉ ତାକୁ ସମସ୍ତେ ଏଠି ଚାହିଁକି ରହିଛନ୍ତି, ସିଏ କ'ଣ ହେଉଛି କିଛି ବୁଝିପାରୁନି। ଆଉ ଆମେ ବାହାରି ଗଲୁ ଏବେ ମନ୍ଦିର। ପ୍ରଥମେ ଲକ୍ଷ୍ମୀ ମନ୍ଦିର ଯିବୁ। ଆଉ ଲକ୍ଷ୍ମୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିକି, ପୁଅକୁ ଦର୍ଶନ କରେଇକି ଆମେ ଭୋଗ ଅର୍ଡ଼ର ଦେଇକି ଆସିବୁ। ଆଉ 20-25 ଜଣ ଭିତରେ ଲୋକ ଖାଇବେ, ଆଉ ତା ଭିତରେ ଆମେ ଅର୍ଡ଼ର ଦେଇକି ଆସିଲା ପରେ ଅନ୍ୟ ମନ୍ଦିର ଯିବୁ। ତ ସିଏ କାରରେ ବସିକି କେତେ ଖୁସି ହେଉଛି ଆଦି, ଆପଣମାନେ ଦେଖିପାରୁଥିବେ। ଆଉ ଝିଅ ବି ଆମ ସାଙ୍ଗରେ ଯାଉଛି, କାରଣ ସେଦିନ ତାର ସ୍କୁଲ ଥିଲା। ତଥାପି ବି ମୁଁ ତାକୁ ସ୍କୁଲଟା ଛୁଟି କରିଦେଲି, କାହିଁକି ତା ଭାଇର ଯେହେତୁ ବର୍ଥଡ଼େ ଥିଲା, ସେ ଆଗରୁ କଣ୍ଡିସନ୍ ରଖିଥିଲା କି ମାମା, ମୁଁ ସ୍କୁଲ ଯିବି ନାହିଁ। ଆଉ 2-3 ଦିନ ଆଗରୁ ସେ ପୁରା କହିଥିଲା ଯେ ମୋତେ ସ୍କୁଲ ଛାଡ଼ିବନି, କାହିଁକିନା ଯେହେତୁ ମୁଁ ବି ସେଥିପାଇଁ ଛାଡ଼ିଲିନି, କାହିଁକିନା ମର୍ଣ୍ଣିଂରେ ଯେହେତୁ ଆମର ମନ୍ଦିର ଯିବାର ଥିଲା, ମୁଁ ବି ଚାହିଁଲି ସିଏ ବି ଯାଉ ଆଉ ଦିନଟା ସିଏ ବି ଟିକେ ଏନ୍ଜୟ କରୁ।
କାହିଁକିନା ଆଗକୁ ତାର ବି ବର୍ଥଡ଼େ ଆସୁଛି। ତ ଏଇଠି ଆସି ଆମେ ମାଆଙ୍କ ମନ୍ଦିରରେ ପହଞ୍ଚିଲୁ। ଆଉ ଏଇଠି ଦେଖନ୍ତୁ, ପୁଅ କେତେ ଖୁସି ହେଉଛି ଆଉ ସବୁ ଜିନିଷ ବୁଲି ବୁଲି ସେ ଦେଖୁଛି ମନ୍ଦିରର ଚାରିପଟେ। ଆଉ ତାକୁ ତା ପଛରେ ପଛରେ ଆମେ ବୁଲିକି ତାକୁ ଦେଖୁଛୁ ଆଉ ସିଏ ବି ଏନ୍ଜୟ କରୁଛି। ଆଉ ଏଇଠି ହେଉଛି ମାଆଙ୍କ ଭୋଗ ତିଆରି ହୁଏ, ମାଆଙ୍କ ଭୋଗ ଅର୍ଡ଼ର। ଏଇଟା ହେଉଛି ଭୁବନେଶ୍ୱରର ଗୋଟେ ଲକ୍ଷ୍ମୀଙ୍କ ମନ୍ଦିର ଆଉ ସେଇଠି ଏତେ ବଢ଼ିଆ ଭୋଗ ହୁଏ। ଆମେ ଯେତେବେଳେ ବି ଜନ୍ମଦିନ ହଉ, ଅନ୍ନପ୍ରସନ୍ନ ହଉ, କେଉଁ ବି ଘରେ ଛୋଟ ଯଦି ଫଙ୍କସନ୍ କରୁ, ଯଦି 20-25 ଜଣ ଭଳିଆ ଲୋକ ଖାଆନ୍ତି, ତାହେଲେ ଆମେ ଏଇଠୁ ଅର୍ଡ଼ର କରିକି ନେଉ। ଆଉ ତାଙ୍କର ମାନେ ମନ୍ଦିରର ଖାଇବା ଏତେ ଟେଷ୍ଟ, ଆପଣମାନେ କହିପାରିବେନି। ତାଙ୍କର ଆଇଟମ୍ରେ ସବୁ ଦିଅନ୍ତି ସେ, ରାଇସ୍ ଦେବେ ଆଉ ଘାଣ୍ଟ, ଡାଲି, ଖଟା, ପନିର ଆଉ ଶାଗ ମୁଗ, ପାଏସ, ଆଉ ଏତେ ସାରା ଆଇଟମ୍ ସେ ଦିଅନ୍ତି। ଆଉ ସବୁ ବି ମଧ୍ୟ କ୍ୱାଣ୍ଟିଟିରେ ବି ବହୁତ ଦିଅନ୍ତି। ଆପଣ ଯଦି ବି ଆଣିବେ 20-25 ଜଣ, ସେଥିରେ ଆରାମସେ ଆପଣ 30 ଜଣ ଲୋକ ଆରାମରେ, ଆଉ 5-7 ଜଣ ଏକ୍ସଟ୍ରା ବି ଖାଇପାରିବେ। ଆଉ କ୍ୱାଣ୍ଟିଟି ହିସାବରେ ବହୁତ ଭଲ ଦିଅନ୍ତି। ଆଉ ତ ଆମେ ବି ବହୁତ ଖୁସିରେ ସେଠି ଅର୍ଡ଼ର ଦେଇକି ଆସିଲୁ। ଆଉ ମାଆଙ୍କର ସକାଳୁ ସକାଳୁ ପୁରା 8ଟା ଭିତରେ ମାଆଙ୍କର ଦର୍ଶନ ହେଇଗଲା। ଆଉ ମା ତ ଧନଧାନ୍ୟ ଭରା ମା, ତାଙ୍କ ଆମକୁ ଆଶୀର୍ବାଦ ସକାଳୁ ସମସ୍ତଙ୍କୁ କଲେ। ଆଉ ନନା ବି ଆଶୀର୍ବାଦ କଲା ପରେ ଆମେ ଘରକୁ ଭୋଗ ଅର୍ଡ଼ର ଦେଇକି ରିଟର୍ଣ୍ଣ କରିଥିଲୁ। ଆଉ ତାପରେ ଘରକୁ ରିଟର୍ଣ୍ଣ କଲା ପରେ ଆମେ ଶିବ ମନ୍ଦିର ଆଉ ମା ମଙ୍ଗଳାଙ୍କ ମନ୍ଦିର ସେ ପାଖରେ, ଆଉ ସେଇଠି ମାଆଙ୍କୁ ଆମେ ମାଆଙ୍କୁ ମଙ୍ଗଳାଙ୍କୁ ଦର୍ଶନ କଲୁ। ଆଉ ପ୍ରଭୁ ଶିବ ଶମ୍ଭୁଙ୍କ ମନ୍ଦିର ବି ଯାଇକି ଦର୍ଶନ କରିଥିଲୁ। ଆଉ ସିଏ ପୁଅ ଏଇଠି ଷଣ୍ଢ ଦୁଇଟା ଥିଲେ ଆଉ ହାତୀ ଦେଖିକି ସିଏ ବହୁତ ଖୁସି ହେଉଥିଲା। ତ ଏହିପରି ଭାବରେ ପୁରା ଖୁସି କହିଲେ ନ ସରେ। ପୁରା ମନ୍ଦିର ସାରା ବୁଲୁଥିଲା, କିନ୍ତୁ ତାର ଏତିକି ଟିକେ କନସିୟସ୍ ଥିଲା କି ସେ ରାସ୍ତାକୁ ଯାଉନଥିଲା। ଯେହେତୁ ରାସ୍ତା ଉପରେ, ରୋଡ଼ ଉପରେ ପୁରା ମନ୍ଦିର, ସେ ଜମା ବି ରୋଡ଼ ଉପରକୁ ଯାଉନଥିଲା। ବାସ୍ ଖାଲି ସେଇ ମନ୍ଦିର ଚାରିପଟେ, ବେଢ଼ା ଚାରିପଟେ ସେ ବୁଲୁଥିଲା। ଆଉ ଆମେ ମାଆଙ୍କୁ ଏଠି ଦର୍ଶନ କରିକି, ତାଙ୍କ ଆଳତି ନେଇକି, ମାଆଙ୍କର ସିନ୍ଦୁର ପିନ୍ଧି, ମାଆଙ୍କର ପାଦୁକା ପାଇକି ଆସି ଆମେ ଭଲ ଭାବରେ ଦର୍ଶନ କରିଲୁ। ଆଉ ଜନ୍ମଦିନରେ ତ ମନ୍ଦିର ପ୍ରତ୍ୟେକ ବର୍ଷ ଆମେ ଆମ ଫ୍ୟାମିଲିରେ ଯାହାର ବି ଜନ୍ମଦିନ ଥାଉ, ଆଗେ ପ୍ରଥମେ ଆମେ ମନ୍ଦିର ଆସିକି ଠାକୁରଙ୍କର ପୂଜା ଆଉ ଭଗବାନଙ୍କୁ ଦର୍ଶନ ଆଗେ କଲା ପରେ ଦିନଟି କଟିଥାଏ। ଆଉ ଏଇ ବର୍ଷ ପୁଅର ଜନ୍ମଦିନଟା ଥଣ୍ଡା ଦିନ ଯେହେତୁ ଥିଲା, ଆମେ ମର୍ଣ୍ଣିଂରୁ ସବୁ କାମ ସାରିକି ପଳେଇ ଆସିଥିଲୁ। ଆଉ ତାର ଦିନ ବେଳେ ହିଁ ଯେହେତୁ ସେଲିବ୍ରେସନଟା ଥିଲା, ଆଉ ଇଭିନିଂକୁ ଆମେ ଚାହୁଁନଥିଲୁ ରଖିବା ପାଇଁ, ଆଉ ସେଥିପାଇଁ ଆମେ ସବୁ କାମ ଜଲ୍ଦି ଜଲ୍ଦି ସାରିଲୁ। ତାପରେ ଏଇଟା ଦେଖନ୍ତୁ, ଶିବଙ୍କ ମନ୍ଦିର, ଶିବ ମନ୍ଦିର। ଆଉ ଏଇଠି ଆମେ ଆସିକି ବି ମଧ୍ୟ ଦୀପ ଜାଳିକି ଭୋଗ କରିକି ନେଇଥିଲୁ। ଆଉ ଯେହେତୁ ୟାର କମ୍ପ୍ଲିଟ୍ ଭିଡ଼ିଓଟା ଆପଣମାନଙ୍କ ପାଖରେ ନାହିଁ, ମୁଁ ଦେଖି ମୋ ପାଖରେ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରୁନି। ତାପରେ ପାଖାପାଖି ଦିନ 11ଟା ପାଖାପାଖି ହେଇଗଲା ସବୁ ଦର୍ଶନ। ଆଉ ତାପରେ ଆମେ ଟିକେ ଜଳଖିଆ ଘରେ ଆସିକି ଖାଇଲୁ। ଆଉ ସେଦିନ ବି ମଙ୍ଗଳବାର ଥିଲା। ଆଉ ଯେହେତୁ ମୁଁ ମଙ୍ଗଳବାର ପିଆଜ ରସୁଣ ଖାଏନି, ସେଇଥିପାଇଁ ମିଶ୍ର ବାବୁ ପ୍ରିଫର୍ କଲେ କି ମନ୍ଦିରରୁ ଭୋଗ ଅର୍ଡ଼ର ଦେବା ପାଇଁ। ଅଦରୱାଇଜ୍ ଆମେ ତାକୁ ଯଦି ସେଦିନ ଅଲଗା ବାର ପଡ଼ିଥାନ୍ତା, ଯେଉଁଥିରେ କି ପିଆଜ ରସୁଣ ମୁଁ ଖାଇଥାନ୍ତି, ଅଲଗା କେଉଁ ଜାଗାରୁ ବି ମିଶ୍ର ବାବୁ ଅର୍ଡ଼ର ଦେଇଥାନ୍ତେ। ତାପରେ ସମସ୍ତେ ମିଶିକି ଡେକୋରେସନରେ ଲାଗିଗଲୁ। ଆଉ ଡେକୋରେସନ୍ ପାଇଁ ବେଶୀ ଟାଇମ୍ ଲାଗିଲାନି, ସବୁ ଯେହେତୁ ରେଡ଼ିମେଡ଼୍ ଜିନିଷ ଥିଲା। ଆଉ ମୁଁ ଦିୱାଲି ଟାଇମ୍ରେ ରୁମ୍ଟାକୁ ଆଉ ଘରର ସବୁ ଜାଗାକୁ ମୁଁ ଟିକେ ଟିକେ ଡେକୋରେଟ୍ କରିଦେଇଥିଲି। ଆଉ ଘଣ୍ଟେ ଲାଗିଲା, ବେଶୀ ଟାଇମ୍ ଲାଗିଲାନି ଡେକୋରେଟ୍ କରିବା ପାଇଁ। ଆଉ ବହୁତ କମ୍ ଟାଇମ୍ରେ ଡେକୋରେସନ୍ ହେଇଯାଇଥିଲା। ଆମେ ସମସ୍ତେ ମିଶିକିରି ବେଲୁନ୍ ଫୁଙ୍କିବା ସହିତ ସବୁ ଜିନିଷକୁ ଭଲ ଭାବରେ ଲଗେଇକିରି ଆମେ ଡେକୋରେସନ୍ କରିଦେଇଥିଲୁ। ଆଉ ସତରେ ଡେକୋରେସନ୍ଟା ବି ବହୁତ ଭଲ ହେଇଥିଲା। ଆପଣମାନେ କମ୍ପ୍ଲିଟ୍ ଡେକୋରେସନ୍ଟା ଦେଖନ୍ତୁ। ଆଉ ଆଗକୁ କେକ୍ କଟିଂର ମଜା ବି ଅଛି। ଆଉ ଏଇଟା ହେଉଛି ସେକେଣ୍ଡ ଟାଇମ୍ ତାର ଜନ୍ମଦିନ। ଫାଷ୍ଟ ବର୍ଷ ତ ସେ କିଛି ବି ଜାଣିନଥିଲା, ଆଉ ତା ବଦଳ ଝିଅ ବର୍ଥଡ଼େ କେକ୍ଟା କଟିଂ କରିଥିଲା। ଆଉ ଏ ବର୍ଷ ସିଏ କଟିଂ କରିବ। ଆଉ ଆଗକୁ ଆପଣମାନେ କମ୍ପ୍ଲିଟ୍ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ ଆଉ ବହୁତ ଖୁସି ଲାଗିବ। ଆଉ ଏତିକି ଆପଣମାନଙ୍କୁ ମୁଁ ଜଣାଉଛି ଯେ ଆଉ ଥରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ଟିକେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଯେଉଁ ଏତେ ପରିଶ୍ରମ ଆମେ କରୁଛୁ ଆଉ ଭିଡ଼ିଓ ଏଡ଼ିଟିଂ, ଆପଣମାନେ ଜାଣୁଥିବେ ଯେ ଛୋଟ ପିଲାଙ୍କୁ ଧରିକି ଭିଡ଼ିଓ ସୁଟ୍ କରିବା, ଏଡ଼ିଟିଂ କରିବା କେତେ କଷ୍ଟ। ଆଉ ତା'ର କଷ୍ଟର ଫଳ ହିଁ ଦ୍ୱାରା ହିଁ ମିଳିପାରିବ। ଆପଣ ଯଦି ଟିକେ ସବସ୍କ୍ରାଇବ୍ କରିପାରିବେ, ତାହେଲେ ନିଶ୍ଚିନ୍ତ କରନ୍ତୁ, ଆଗକୁ ବଢ଼ିବାକୁ ଆଉ ଟିକେ ମୋଟିଭେଟ୍ କରନ୍ତୁ ଆଉ ଆଗକୁ ବଢ଼ିବାକୁ ବି ସୁଯୋଗ ଦିଅନ୍ତୁ। ଆଉ ମିଶ୍ର ବାବୁ ମୁଁ ମିଶିକିରି ଏଇଠି ଆମେ କରୁଥିଲୁ ଡେକୋରେସନ୍। ସବୁ ଧୀରେ ଧୀରେ କି ଚାଲିଥିଲା। ମୋ ଶାଶୁ ବି ମଧ୍ୟ ଯେହେତୁ ଆସିଥିଲେ, ସିଏ ବି ଆମ ସହିତ ମିଶିକି ଡେକୋରେସନ୍ କଲେ। ଆମେ ସମସ୍ତେ ମିଶିକିରି ବେଲୁନ୍ ଫୁଙ୍କା ଫୁଙ୍କି କାମ ସହିତ ସବୁ ଡେକୋରେସନ୍ କାମ ଜଲ୍ଦି ଜଲ୍ଦି ସାରିଦେଲୁ। କାହିଁକି ନା ଦେଖନ୍ତୁ, ଆପଣ ଡେକୋରେସନ୍ଟା ଦେଖନ୍ତୁ, ବେଶୀ କିଛି ହେଇନି, ହେଲେ ବି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା କେତେ ବଢ଼ିଆ ଲାଗୁଛି ଆଉ ଫଟୋ ବି ବହୁତ ବଢ଼ିଆ ମଧ୍ୟ ଆସିଥିଲା। ଆଉ କାହିଁକିନା ମୁଁ କହିଲି ନା ଆଗରୁ, ମୁଁ ଯେହେତୁ ଡେକୋରେସନ୍ କାମ କରିଦେଇଥିଲି ଦିୱାଲି ଟାଇମ୍ରୁ, ତ ସେଇଥି ମୁଁ ଜାଣିଛି ଆଗକୁ ପିଲାଙ୍କର ଜନ୍ମଦିନ। ତ ଭୋଗ ଆସିକି ଏବେ ପାଖାପାଖି ଦିନ 12:30ରୁ 1 ଭିତରେ ହେଇଗଲାଣି। ଆଉ ମନ୍ଦିରରୁ ଆଉ କେତେ ସୁନ୍ଦର ଭାବରେ ସେମାନେ ପ୍ୟାକ୍ କରିକି ଦେଇଛନ୍ତି, ଟିଫିନ୍ କରିକି ଆଉ ସବୁ ମାନେ କଣ୍ଟେନରରେ ଦେଇଛନ୍ତି ଆଉ ପୁରା ସଫିସିଏଣ୍ଟ ଦେଇଥିଲେ ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ରେ ବି ଦେଇଥିଲେ। ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଏଇଠି ସବୁ ଯାକ ଆଇଟମ୍ସ ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଥାଳିଟା, ମା ଲକ୍ଷ୍ମୀଙ୍କ ଭୋଗର ଥାଳିଟା ଦେଖିଲେ ଆପଣଙ୍କର ପେଟ ପୁରିଯିବ। ଆଉ ଖାଇବା ବି ଏତେ ଟେଷ୍ଟି ଥିଲା ଯେ ମାନେ ଆପଣମାନେ ସତରେ ଥରେ ଖାଇଲେ ବି ସେକେଣ୍ଡ ଟାଇମ୍ ଯଦି ଚାହିଁବେ ବି ନେକ୍ସଟ ଆଉ ଥରେ ଆଉ ଗୋଟେ ଓଳି ପାଇଁ ବି ଖାଇବାକୁ ଇଚ୍ଛା କରିବେ। ତ ଏଇଠି ସବୁ ଯାକ ଆଇଟମ୍ ଆସିଯାଇଥିଲା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସାରା ଆଇଟମ୍। ହଁ, ଖଟା ବି ଦେଇଥିଲେ। ଆପଣଙ୍କୁ ମୁଁ କହିବାକୁ ଭୁଲି ଯାଇଥିଲି, ଓଉ ଖଟା ବି ଗୋଟେ ଦେଇଥିଲେ ଆଉ ସେଇଟା ବି ବହୁତ ଭଲ ଲାଗୁଥିଲା। ଯେହେତୁ ଏବେ ଓଉର ସିଜିନ୍ ଚାଲିଛି ନା, ଅଦରୱାଇଜ୍ ଅଲଗା କେଉଁ ସିଜିନ୍ରେ ଆଣିଲେ ସେ ଆମକୁ ଟମାଟୋ ଖଟା ଦିଅନ୍ତି, କିନ୍ତୁ ଏବେ ଯେହେତୁ ଓଉର ସିଜିନ୍ ଚାଲିଛି, ଓଉ ଖଟା ଦେଇଥିଲେ। ଆଉ ଏଠି ଛୋଟ ପିଲାମାନେ ଯେହେତୁ 1ରୁ 1:30 ହେଇଯାଇଥିଲା ଆଉ ଲଞ୍ଚ ତ ସମସ୍ତଙ୍କର ଖାଇବା ଟାଇମ୍ ଗୋଟେ ଟାଇମ୍ରେ ନୁହେଁ, ସମସ୍ତଙ୍କର ଭେରାଇଟି ଟାଇମ୍। ଯେହେତୁ ଘରେ ଆମେ ଖାଉଛୁ, ସେଥିପାଇଁ ପିଲାଙ୍କୁ ଆମେ କହିଲୁ ପିଲା ଖାଇଦିଅନ୍ତୁ, ତାପରେ ଯିଏ ବି ଆସିବେ ଜଣେ ଜଣେ ଧୀରେ ଧୀରେ କି ଖାଇବେ। ଆଉ ସମସ୍ତଙ୍କୁ କମ୍ପ୍ଲିଟଲି ବାଢ଼ି ସାରିଲା ପରେ ଆମେ ମିଶ୍ର ବାବୁଙ୍କର ମୋର ଲାଷ୍ଟରେ ଖାଇଲୁ। ଆଉ ଦେଖନ୍ତୁ, ତାଙ୍କ ସାଙ୍ଗ ବି କେତେ ଜଣ ଆସିଥିଲେ। ସମସ୍ତେ ଖାଇସାରିଲା ପରେ ହିଁ ମୋର ବି କିଛି ଜଣ ସାଙ୍ଗ, ବଟ୍ ସେସବୁ ଭିଡ଼ିଓ ମୁଁ କରିପାରିନଥିଲି। ଆଉ କାମ ବ୍ୟସ୍ତ, ଆପଣମାନେ ଜାଣିଛନ୍ତି, ଲୋକମାନେ ଖାଇଲେ ତାଙ୍କୁ ସବୁ ଠିକ୍ ଟାଇମ୍ରେ ତାଙ୍କୁ ବାଢ଼ିକି ଦେବାକୁ ପଡ଼ିବ, ତାଙ୍କୁ ପଚାରିକି ସେକେଣ୍ଡ ଟାଇମ୍ ଆଉ ଥରେ ଦେବାକୁ ପଡ଼ିବ। ଏ ଦେଖନ୍ତୁ, ସବୁଠୁ ଲାଷ୍ଟରେ ମିଶ୍ର ବାବୁ ଖାଇଲେ। ଆଗ ମୁଁ ଖାଇଲି, ମିଶ୍ର ବାବୁ ମୋତେ ଟିକେ ସର୍ଭ କରିଦେଇଥିଲେ, ତାପରେ ମୋ ସାଙ୍ଗମାନଙ୍କ ସହିତ, ଆଉ ଲାଷ୍ଟରେ ମିଶ୍ର ବାବୁ ଖାଇଲେ, ତାଙ୍କ ସାଙ୍ଗସାଥି ଯିଏ ଯୁଆଡ଼େ ଗଲା ପରେ ଖାଇଲେ। ଆଉ ଏବେ ଟାଇମ୍ ଆସିଗଲା, ଟାଇମ୍ ହେଇଯାଇଥିଲା ପ୍ରାୟ 3ଟା। ଆମେ ଭାବିଥିଲୁ ଆଗେ ଲଞ୍ଚଟା କମ୍ପ୍ଲିଟ୍ ହେଇଯାଉ, ତାପରେ ସମସ୍ତେ ଆମେ ଖାଇବୁ। ତ ଆପଣମାନେ ଏବେ ଦେଖନ୍ତୁ, ଦିନ 3ଟାରୁ 3:30 ଭିତରେ ଆମେ କେକ୍ କଟିଂ କରିଥିଲୁ। ଆଉ ଆପଣମାନେ ଏବେ କମ୍ପ୍ଲିଟ୍ ଭ୍ଲଗ୍ଟି ଦେଖନ୍ତୁ।
ବେଲୁନ ଫୁଙ୍କୁଛି ବାବୁ।
ସେଇଠି ଆଉଥରେ ଉଠା।
ବାବୁ।
କେଜାଣି, ସେ ଦି ଜଣ ଯାଇଛନ୍ତି। ହଁ, ହେଲା, ଷ୍ଟପ୍।
ମାମା, ତାକୁ ଧର, ତାକୁ ଧର, ଲାଗିବନି।
ରହ, ଉଠିଯିବା।
ସେଇଠିକି ଯିବୁ, ତୁ ବ୍ୟସ୍ତ ହେନି।
ଏଇଠି ବସ, ବସ ଛୋଟୁ, ବସ, ପୁଅ ପାଖରେ ବସ।
ହଁ, ଆଉ ସେ ତା ପାଖରେ ବସିବ।
ଏଇଠି ବସ, ଏଇପଟକୁ ଆ, ପୁଅ ପାଖକୁ।
ଏଇପଟେ ମୁଁ ଉଠିଯିବା।
ନା, ତମେ ବି ଥାଅ ପପି, ତମେ ସିଆଡେ ରୁହ।
ହଁ, ତୁମେ ବସ, ବସ।
ନା, ସେ ପୂର୍ବୀ କଟେଇ ଦବ।
ହଁ, ପୂର୍ବୀ କଟଉଛ।
ବାବୁ।
ମୋ ବ୍ଲାଉଜ ପିସ୍ଟା ଯିବ, ବ୍ଲାଉଜ ପିସ୍।
ଯା।
ପୂର୍ବୀ।
ଛୋଟୁ।
ଛୋଟୁ, ଏପଟେ।
ଛୋଟୁ ଯା ସିଆଡେ।
तू भी खा ले। Dark chocolate.
ତମେ ବି ତ ତମେ ତାକୁ
ଆମେ ଏଇଠି ବସି ପଡିଆ। ହଁ, ବସ।
ବସିଯାଅ, ବସିଯାଅ, ବସିଯାଅ।
ଫୁଙ୍କ।
ଧର।
ଫୁଙ୍କ, ଫୁଙ୍କ, ଫୁଙ୍କିଲି ବା।
ନାଇଁ, ଫୁଙ୍କୁ ନ ଫୁଙ୍କୁ। ମାମା, ଏଇଠି ତୁମେ ଏଇଠି ଆସ।
ଫୁଙ୍କ, ଫୁଙ୍କ।
ମାଉସୀ।
ଏଇ।
କୁହ, ହାପି ବର୍ଥଡେ, ହାପି ବର୍ଥଡେ କୁହ।
Birthday to you. ମା ଧର, ମା ଧର।
Happy birthday to you. Happy birthday to you. Happy birthday, dear Babi.
Babu, Dear Adi, happy birthday to you.
ले, तू खा ले।
May God bless you.
दोनों सेम ही खाते हैं।
ନାଇଁ।
ତୁ ସମସ୍ତଙ୍କୁ, ମତେ ଟିକେ ଖୁଆଇଦେ, ବାବାକୁ ଖୁଆଇଦେ, ଜିଜି ଖୁଆଇଦେ, ସମସ୍ତଙ୍କୁ ଖୁଆଇଦେ।
ଆଉ ତୁ ଖୁଆଇ ଦେ, ତୁ ନ ତୁ ନ ଖା, ତୁ ଖୁଆଇ ଦେ।
ତୁ ଖୁଆଇଦେ, ଆମକୁ ଖୁଆଇଦେ। ହଁ, ଆମକୁ ଖୁଆ।
ଚକୋଲେଟ।
ନ ଖା। ଏ ଆମକୁ ବଢିଆରେ କାଟିଲା।
ଛୋଟ ଭାଇ ଖୁଆଇ ଦେ।
ତା ହାତରେ ଧର, ତା ହାତରେ ଧରି ଦିଏ ଦେଖିବା।
ନେ ନେ।
ଆଉ ଖା ନା ଛୋଟୁ।
ଏଟା ନେ।
ନେ।
ଖୁଆଇଦେ।
ନାଇଁ, ତାର ହାତରେ ସିଏ ଧରିବନି।
ହଉ।
ଚିକଣିଆ ଛୁଆଟା।
आदि आदि को मैं चाटूंगी।
ମୁଁ ତମର ଖାଇଦେବି।
ଦେ ଦେ, ଖୁଆଇଦେ ଖୁଆଇଦେ।
ତାକୁ ସେଇ ଇଏଟା ଧରା।
କାଟିକି ସମସ୍ତେ ଟିକେ ଟିକେ ଖାଇଦେବ ମାଣେ।
ତାକୁ ସେଇ ଚେରିଟା ଖାଇବ କାଳେ।
कैसा टेस्ट आ रहा है?
କୋଉଟା ଖାଇବୁ, କୋଉଟା?
ଏଇଟା ଖାଇବୁ?
ଏଇଟା ନାଲିଆଟା ସେ ଚେରି।
କି ମାଡ଼ ପଡ଼ିଗଲା।
ले।
ଏଡ଼େ ଯୋଉ ଦେଖିକି ନେ ନେ ନେ, ଏଇଟା ନେ।
ଅନ୍ୟ କାଟିକି ଟିକେ ଟିକେ ଛୁଆଙ୍କୁ ଦେଇଦବ। ଏଇଟା
କୋଉଟା ମନ୍ଦିଟା
ले। ये वेनिला का ओ।
ଆଉ କାଟିବ?
ओरियो का व्हाइट वाला टेस्ट आ रहा है। मेरे को तो लगा। मेरे को
ସେ ଖାଲି ଅପରେସନ କରିବ।
चलो बाबा।
ନେ, ମୁଁ ଦଉଛି ର, କାଟିକି ର।
ରହିଥା ଛୋଟୁର।
एक
ହଁ, ଖାଇପାରିବୁ, ଖାଇପାରିବୁ, ଖା।
एक ब्लैक व्हाइट।
ଖା ତ। ନେ ଖୁସି ନେ।
ତୁ ଆମର ବେଷ୍ଟ ଫ୍ରେଣ୍ଡ।
तो मत चॉकलेट वाला दे।
ନିଅ ମାଉସୀ।
ନାଇଁ ରେ, ମୁଁ
ମୁଁ ତ କାହିଁକୁ
ଭାଉଜ ନିଅ, ନେଲ ବାବା।
मम्मी, मुझे ये वाला चाहिए।
ଦିଅ, ଖାଇସାରିଲେ ଦିଅ, ପୁଛିଦବା ଆଉଥରେ।
ଏଇଟା ଧର ଦେ।
ଖା ଭାଉଜ, ନିଅ।
ଏ ଏଇ ମାଲୋ।
ଆଜି ରଗଡ଼ା ମୁଁ ଖାଇଦେବି ରଗଡ଼ା।
ନାଇଁ ନାଇଁ, ମତେ ଦେଇଦିଅ ସେଇଟା।
ନା।
ଇଏ ମା, ଖାଇଦେ, ତାକୁ ଗୋଟେ ଦେଲ, ଛୋଟକୁ ଦିଅ।
ନେ।
ଛୋଟ ଗୋଟେ ଦିଅ ନା, ରଖି।
ଚୌକି ହଁ।
ନ ଖାଇବୁ ହେଲେ ଧରିକି ଘରକୁ ପଳେଇବୁ ହେଲା।
ଖାଉ ଖାଉ।
ସିଏ ଖାଇନି।
ଅଇଁଠା ଅଇଁଠା କରିକି କୋଉଠି ରଖିବୁନି। ନେ।
ନେ।
ମା ନିଅ।
ଚୌକି ଦରକାର।
ମୁଁ ଇଏ ବାପା, ମତେ କେକ୍ ମୋର ଟିକେ ଦେ। ମୁଁ ବି ନାହିଁ କେକ୍।
ଆଉ
ମତେ ନାହିଁ କି।
ବାବା ନେ।
ले, लगा ले।
ସମସ୍ତେ ଖାଉଛନ୍ତି।
ସିଏ ଖାଇ ମାଉସୀ ଟିକେ ନିଅ।
ଟିକେ ନିଅ।
ସାଧାଟା ବି କେକ୍ ଖାଏନି।
ଟିକେ ନିଅ, ମୁଁ ବି ନାହିଁ।
ଏବେ ତୁ ଖାଇଛି ଭାତ ହେଲା।
ଏଇଟା ମୁଁ ଖାଇବି।
ଆଉ କିଏ ନେଇଯାଇଛି?
ତମେ ନିଅ ଖଣ୍ଡେ। କୁଆଡେ ଗଲ?
କେକ୍ ନାହିଁ ଖାଇ ମତେ ତାର
मेरा फेवरेट पिंक
ମୁଁ ବି ଖାଏନି ନାଇଁ।
ଖାଉଛ?
ଆଜି ବାହାର ଖାଇବାଟା ତାର।
ଏଇ ସିଏ କେଚିଦେଲା କ୍ୟାଣ୍ଡେଲ ଧରୁଛି।
ହଁ, ସେଇଟା ତ ପଡ଼ିଯିବ ପଡ଼ିଯିବ।
ये आजकल केक आता है ना, उसमें अटैच करने के लिए टूथपिक डाल के वो जब उसमें डालते हैं ना, तो आप तो ना मुंह में पूरा घुस जाता है। देखिए ना।
ଉଠ ଉଠ।
ଦେ।
ଏଇଟା ଏଇଟା।
ହେଇଟା ଉଠ, ହେଇଟା ଉଠ।
କଣଟା?
କ୍ୟାଣ୍ଡେଲଟା।
ସେ ବ୍ଲାଉଜ ପିସଟା ବାହାର କରିଦେ।
ମା ଧୋଇଦବା।
ହଁ, କରିଦେଲି, ବାହାରିଯିବ।
ମାମା। ତାପରେ ଆମେ ଟିକେ ଅଛି।
ନାଇଁ।
ନା ନା।
ଚଲେଇବୁ ଟିକେ।
ଖାଲି ଯେତେ ମନ ଖାଇସାରିକି।
ନା, ନା। ଭାରି ଖାଇବେ।
ଟିକେ ଗଳି ପଡିବ ଖୁସି, ଟିକେ ମା ଗଳି ପଡିବ ହେଲା। ପଢା ଥିବ, କଣ ଥିବ।
ହଁ, କିଛି।
ତାର ପା ଏକ୍ଜାମ P3 ଟା, P3 ଟା ପୁଣି ଏକ୍ଜାମ। ହଁ, ଏଇ ମଣ୍ଡେ ଠୁ।
ୟାର ବି ଅଛି ଏକ୍ଜାମ ଯେ କେତେ ତାରିଖ ଆଉ ଜଣା ନାହିଁ। ଚାଲିଛି ଡିସେମ୍ବର 4ରେ ବୋଧେ।
ଡିସେମ୍ବର 4 ତ ଅଛି।
ବହୁତ ଖେଳିବ।
ଆଉ ଟିକେ ନେଇଯାଅ ଟୁଇଙ୍କିଲ ପାଇଁ ଟିକେ। ଆଉ ଗୋଟେ, ହଁ, ଆଉ ଗୋଟେ ଗିନାରେ ମା ଦିଅ।
ଏଇ ସିଏ ପାଟିରେ ଏଟା କଣ ବେଲୁନଟା ପୁରେଇଛି।
ସିଏ ଜମା କିଛି ଖାଇତେ ମୁଁ ବନେଇନି ଛୁଆ।
ସିଡିରେ ଚଢିକି କୁଆଡେ ଯାଉଛି, ସିଡିରେ ଚଢିକି।
ମାଉସୀ ନିଅ। ଆଉ
ଏଇଟା ସବୁ ହେଲା।
ଆଉ ଟିକେ ନେଇକି ଆସ।
ଚେରି ଟିକେ ଦବୁ, ମୋ ଟିକେ ଦେ ବାପା।
ଆମେ ଠିଆ ହେଇକି ପୂର୍ବୀ ଆଇ ତତେ ଟିକେ ଖୋଜି ତୋ ଭିଡିଓରେ ଆସିବୁ ଯଦି। ହଉଛି ତ, ଆମେ ତିନି ଜଣ ଆସୁଛୁ ତ।
ହୁଁ, ପୁରା ପରଫେକ୍ଟ।
ଆଲୋ, ମୋ ଛୁଆ କୁଆଡେ ଗଲାଣି? ଆମେ ଆଡେ କେକ୍ ଖାଉଛୁ। ତମକୁ ଆସ, ତମେ ଆସ, ଟିକେ ଖୁଏଇ ଦିଅ ତମକୁ।
चलो आ जाओ।
ଆସୁନା।
इधर आना।
ଆସ ଭାଉଜ, ଯାଇକି ଟିକେ ଖୁସି ଅଛି, ଟିକେ ଟିଫିନଟା ପଠେଇଦବ। ଯାଇଦିଅ କାମ ହବନି। ନାଇଁ ନାଇଁ ନାଇଁ, ତମେ ପଠେଇ ଦିଅ, ନେଇଯିବ, ରାତିରେ ଖାଇଦବ। ଭାଇଙ୍କ ଭାବଟା ତୁମେ ଖାଇବନି?
ଭାଇ ଭାଇ ବି ଅରୁଆ ଭାତ କଲେ ଏପଟେ ବି ଅରୁଆ ଭାତ ଦଉଛନ୍ତି।
ଭାଇ ଥିଲେ ଖାଇଥାନ୍ତେ। ଆସିଲ, ତମକୁ ଟିକେ ଖୁଆଇଦେବି, ଆସ।
ନାଇଁ, ମୁଁ ଖାଇବି।
ଫଟୋରେ ଟିକେ ଉଠିବ।
ଓହୋ, ଜଷ୍ଟ ଟିକେ ନାକୁ ଦବ ହେଲା।
ଖାଇବୁ କି ବାପା?
ଏ ସିଏ କଣ କରୁଛି କହିଲେ, ସେ ଯୋଉ କ୍ରିମ ଗୁଡାକ ଖାଉଛି।
ଚକୋଲେଟ। ମୁଁ ତାକୁ କରିଦେବି।
ର ର, ମୁଁ ବସିଛି।
ନାଇଁ, ସେ ଖାଇବ ପୁରା ଏଇଗୁଡାକ।
ସେ କ୍ରିମ ଖାଇବ ଆଉ ତା
ସିଏ ଏଗୁଡା କିଛି ଖାଉନି ତ, ଏଇ ଯୋଉ ଭିତର କିଛି ଖାଉନି।
ଦେଇଥିଲି ବା, ପକେଇଦେଲା। ଖାଇବୁ? କ୍ରିମ ଖାଇବୁ? ବାସ, ଗୋଟେ ରଖିଦେ।
ପୂର୍ବୀ ପାଇଁ ନ ରଖିଲେ ମତେ ବାସ ଦବ।
ନାଇଁ, ତା ପାଇଁ ରଖ ରଖ।
ଆମେ ତ କେକ୍ ଖାଉନି, ବୁଝିଲ?
ହଁ।
ଇଆଡ଼େ ପୂର୍ବୀର ମେନ୍ ଫେଭରାଇଟ୍ ହଉଛି କେକ୍।
ମୋର ସେଇଗୁଡ଼ା।
କି ଜନ୍ମଦିନ ଆସିଲା, କେକ୍ଟା ମାମା କାହାକୁ ତ ବୋଲି ମୁଁ ଏକା ଖାଇବି। କାହାକୁ କେମିତି ଦେବି, ତୁ ଏକା
ସେଇ ବା।
ଏକା ଖାଇବି, ଯାହା ଦବ ଦବ।
ଆଉ ଫ୍ରିଜରେ କେକ୍ ଚକୋଲେଟ୍ ଥିବ, ଫ୍ରିଜଟା ମାନେ ଭାଙ୍ଗିଯିବ।
ଭାଙ୍ଗିଯିବ।
ମାନେ 100 ଥର ଖୋଲା ହବ।
ଆଇସ୍କ୍ରିମ ଥାଉ, କୋଲ୍ଡ ଡ୍ରିଙ୍କସ ଥାଉ, ଆଉ ଚକୋଲେଟ୍।
ଚକୋଲେଟ୍ ଥାଉ,
ଫ୍ରିଜ ମାନେ ଧପ ଧପ ହଉଥିବ। ଏଇଟା ଖଣ୍ଡକ ରହିଲା ଦେଖ।
ହଁ।
ତଳେ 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 ଦେଖିକି।
ମୁଁ ତାକୁ ମାରିଦିଏ।
ତଳେ ଝାଡ଼ୁ ମାରିକି।
ସେ ଆସୁ।
ଆରେ ପୁଅ କାଇଁ? ତମ ପୁଅ କାଇଁ?
ସେଇଠି ଅଛି ବସ।
ସେଇଠି ଖେଳୁଛି।
ଆମ ଟ୍ୟାପଟା ଥିଲା ରୋଷେଇର ଟ୍ୟାପଟା ଆପା ଆପା ଭାଙ୍ଗି ତଳେ ପଡ଼ିଗଲା। କଣ ତାର ହେଲା ଭଗବାନଙ୍କୁ ଜଣା, କି ତାର ପୁଅ କେତେବେଳେ ବାଡେଇ ଦେଇଛି, ବେକରେ ଆସିଯାଇଛି ପାଣିଟା। ସେ ସବୁବେଳେ ଚଢିକି ତା ସାଙ୍ଗେ ଲାଗେ। ଏ ଯୋଉ ହ୍ୟାଣ୍ଡ ୱାଶ ଥାଏ, ସବୁବେଳେ ଧୋଇବୁ ଯାଇକି ପାଣି କରିକି ଧୋଇବୁ। ଥିଲା ଆମେ ଦି ଜଣ ଠିଆ ହେଇଛୁ, ଇଏ ଗୋଟା ଓଦା, ମୁଁ ଗୋଟା ଓଦା।
ଭିଡ଼ିଓଟା ବନ୍ଦ କରିଦଉନ। ମୁଁ କିନ୍ତୁ ସଫା କରୁଛି ଟିକେ ଭିଡ଼ିଓଟା ଦେଖ। ଲୋକ କହିବେ ସେ ଜନ୍ମଦିନ ପାଳନ କଲେ ହଉଛି ମେନ୍ କାର୍ଯ୍ୟକ୍ରମ। ଭାଉଜ, ମନେ କରିକି ପଠେଇବ ଖୁସି ହାତରେ, ହେଲା?
ହଁ, ଆଜି ପୁଅ ଟିକେ ଶୋଇପଡ଼ିବୁ, ଉଠିଲେ କଣ ପଢା ଅଛି ଦେଖିବ।
ପୂର୍ବୀ।